ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଦ୍ୟୁତ ବିଧାନ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଖକୁ କର୍ଣ୍ଣ ପକୋଡ଼ା ନେଇକି ଆସିଛି। ଏହା ପୂର୍ବରୁ ଚ୍ୟାନେଲରେ ଯଦି ଆପଣ ନୂଆ ହୋଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଶେଷରେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ରେସିପି ଆଡ଼କୁ ଯିବା। ପ୍ରଥମେ ଆମେ 150 ଗ୍ରାମ ମକା ନେବା। ଏହାକୁ ଆଗରୁ ମୁଁ ଭେଦାଇ ରଖିଥିଲି। ଏହାକୁ ପ୍ରଥମେ ଲୁଣ ଦେଇ ସିଝାଇ ନେବା। ଫ୍ରେଣ୍ଡସ୍, ଆପଣ ଏବେ ମକା ସମୟ ଯଦି ଆପଣ ଫ୍ରେଶ୍ କରିବେ, ଏହା ବହୁତ ବଢ଼ିଆ ଲାଗିବ। ମୋ ପାଖରେ କଞ୍ଚା ନଥିଲା, ମୁଁ ଶୁଖିଲାକୁ ଭିଦାଇ କରିଛି। ଆମର ମକାକୁ ପକାଇଦେଲେ ଗରମ ପାଣିରେ। ଏବେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝାଇ ନେବା। ଢାଙ୍କୁଣୀ ଘୋଡ଼ାଇ କିଛି ସମୟ ରଖିଲା ପରେ ଆମେ ଖୋଲିକି ଦେଖିବା। ଏବେ ଆମେ ଦେଖିବା ମକା ଆମର ସିଝିଛି କି ନାହିଁ। ଦେଖନ୍ତୁ, ମକା ଆମର ସିଝି ଯାଇଛି। ଏବେ ଆମେ ଏହାକୁ ନେଇ ଛାଣିଦେବା ପାଣିରୁ। ଏଠାରେ ମୁଁ କର୍ଣ୍ଣ ପକୋଡ଼ା 2 ଜଣଙ୍କ ପାଇଁ କରିଛି। ଏବେ ଆମେ ମକାର କ୍ୱାଣ୍ଟିଟି ହିସାବରେ ମସଲା ଦେବା। ପ୍ରଥମେ ଆମେ 1 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ଦେବା, 1 ଚାମଚ ମଇଦା ଆଉ 2 ବଡ଼ ଚାମଚ ଚାଉଳ ପାଉଡ଼ର ଦେବା। ଏହାପରେ ଆମେ ଅଧ ଚାମଚରୁ କମ୍ ଲଙ୍କାଗୁଣ୍ଡ ଦେବା। ତାପରେ ଆମେ ଅଧ ଚାମଚରୁ କମ୍ ହଳଦୀ ପାଉଡ଼ର ଦେବା। ତାପରେ ଚାଟ୍ ମସଲା ଅଧ ଚାମଚ ଦେବା। ଏହାକୁ ଦେଲା ପରେ ଆମେ ଭଲ ଭାବରେ ଏହାକୁ ଗୋଳାଇ ନେବା। 1 ଚାମଚ ପାଣି ଦେଇ ଏହାକୁ ଆଉ ଟିକେ ଭଲ ଭାବରେ ଫେଣ୍ଟି ନେବା। ଏହାପରେ ଆମେ ଅଧ ଚାମଚ ଲୁଣ ଦେବା। ଆଗରୁ ଆମେ ଲୁଣ ପକାଇଥିଲେ, ଏବେ ଆମେ ମସଲା ପାଇଁ ଅଧ ଚାମଚ ଲୁଣ ଦେବା। ଏବେ ଆମେ ପ୍ରସ୍ତୁତ କରିବା ଛାଣିବା ପାଇଁ। ଆଉ ଟିକେ ପାଣି ଦେଇ ଆଉ ଟିକେ ଗୋଳାଇ ନେବା। ଫ୍ରେଣ୍ଡସ୍, ଆପଣ ଯେତେବେଳେ ମକା କରିବେ, ଯଦି କଞ୍ଚା ଆପଣଙ୍କୁ ମିଳେ ବହୁତ ଭଲ ହେବ। ଯଦି ଶୁଖିଲା ଥାଏ, ଆପଣ ଆକୁ ରାତିରୁ ଭିଦାଇ ରଖିବେ, ସକାଳୁ ପ୍ରୋସେସ୍ କରିବେ କରିବା ପାଇଁ। ଏବେ ଆସନ୍ତୁ ପ୍ରଥମେ କଢ଼ାଇ ଗରମ କରି ତେଲ ଗରମ କରିନେବା। ମକାକୁ ଛାଣିଲା ବେଳେ ମିଡ଼ିୟମ୍ ଆଞ୍ଚରେ ଛାଣିବେ, କାହିଁକି ନା ଏ ଫୁଟିପାରେ, ନହେଲେ ଉପରେ ତେଲ ପଡ଼ିବ ଆଉ ଆମର କର୍ଣ୍ଣ ପକୋଡ଼ା ଭଲ ଭାବରେ ହୋଇପାରିବ। ଫ୍ରେଣ୍ଡସ୍, ସେ ବହୁତ ଭଲ ଲାଗିଥାଏ। ସ୍ନାକ୍ସରେ ହେଉ ବା ଆମେ ଏମିତି ନାସ୍ତାରେ ଖାଇପାରିବା, ଲଞ୍ଚରେ ଖାଇପାରିବା, ଯେତେବେଳେ ଏହାକୁ ବନାଇ ଖାଇପାରିବା। ଫ୍ରେଣ୍ଡସ୍, କର୍ଣ୍ଣ ପକୋଡ଼ା ଆପଣମାନଙ୍କୁ ଆଜି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ତୁରନ୍ତ ଦେଖିପାରିବେ। ଏବେ ଚାଲନ୍ତୁ ଯିବା, ମକା ପକୋଡ଼ା ଆମର ହେଇଗଲା। ଏହାକୁ ଆମେ ଚଟପଟା ଟେଷ୍ଟ ପାଇଁ ପ୍ରଥମେ ଗୋଟେ ପିଆଜକୁ କାଟି ନେବା ଆଉ ଫାଳେ ଲେମ୍ବୁକୁ ଚିପୁଡ଼ି ନେବା। ପ୍ରଥମେ ଫାଳେ ପିଆଜକୁ ଆଡ଼୍ କରିନେବା। ଏହାପରେ ଚାମଚରେ ଗୋଳାଇ ଏହାକୁ ଆମେ ପରସି ନେବା। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ନମସ୍କାର, ବାଏ, ସି you again.